ତ ଏଇଟା ନେଇକିନା ଯିବାର ଅଛି ଗୋଟେ ଜାଗାକେ। ଆର୍ ଏଇଟା ମୋତେ ଟିକେ ଜଲ୍ଦି କରବାର ଅଛି, କାହିଁକି ଅନ୍ଧାର ବି ହେବା ନା, ତ ଜଲ୍ଦି ଯିମା। ଏବେ ତ ଗାଇସ୍ ଭଡ଼ା ମିଲବାର ମୋକେ ଆଶା ନାଇଁ ଲାଗବାର, ତ ମୁଇଁ ଗୋଟରେ ବସିକରି ଟିକେ ଟାଇମ୍ ପାସ୍ କରସି। ଫିର୍ କିଏ ଗୋଟେ ଯଦି ଭଡ଼ା ଲାଗି ଡାକବେ ବୋଲେ ଯିମା ଆର୍ ବଇନି କର୍ମା। Hey guys, good morning, welcome to my new vlog। ତ ଆଜିର ଭିଡ଼ିଓରେ ଟାର୍ଗେଟ୍ ସେଟ୍ କର୍ମା 500, ଯେନ୍ଟା କି ଅଟୋରେ ଆଜି ଇନକମ୍ ହେଉଛି କି ନାଇଁ 500 ଟଙ୍କା। ତ ଯିମା ସିଧା ଷ୍ଟାଣ୍ଡକେ, ଆରି ଦେଖମା ଆଜି କମେଇ ହେଉଛି କି ନାଇଁ 500 ଟଙ୍କା। ତ ଗାଇସ୍, ଡିଜେଲ ବି କମ୍ ଅଛି, ଯିମା ଡାଇରେକ୍ଟ ପେଟ୍ରୋଲ ପମ୍ପ କେ, ଫିର୍ ଡିଜେଲ ପକେମା, ଫିର୍ ଯିମା ଷ୍ଟାଣ୍ଡ କେ। ତ ଏତ୍କି ଡିଜେଲରେ ତ କେନେ ଯାଇ ନାଇଁ ହୁଏ। ଆଜି ଟାର୍ଗେଟ ଭିଡ଼ିଓରେ ଦେଖମା କି ମୋର୍ କିସ୍ମତ ଆରି ବର୍ଷା ସାଥ ଦଉଛନ୍ କି ନାଇଁ। ତ ଡିଜେଲ ପମ୍ପ କେ ଗଲା ବେଲେ ଦୁଇ ଭଉଣୀ ସ୍କୁଲ ଯାଉଥିଲେ, ତ ଏ ଦୁଇ ଭଉଣୀକେ ନେଇକିନା ଯାଉଛେ, ତାଙ୍କର ସ୍କୁଲରେ ଛାଡ଼ିଦେବି। ଫିର୍ ବାଏ ବାଏ। ଚାଲି ଚାଲି ଯାଇପାରବ ତ? ହଉ ଚାଲ, ବାଏ ବାଏ। ଏବେ ତ ଡିଜେଲ ପକେଇ ସାରିଲି, ଫିର୍ ଯାଉଥିଲି, ଫିର୍ ଅଛେ ଗୋଟେ ଛୋଟିଆ ଜଙ୍ଗଲ ଏରିଆ ନାଇଁ। ତ ଦେଖ, ଯେନାର ଦେଖିଲେ ବି ପୁରା ଖାଲି ଜଙ୍ଗଲ ଭଳିଆ ଦେଖାଯାଉଛେ। ମୁଇଁ ପହଞ୍ଚିଗଲି ଷ୍ଟାଣ୍ଡକେ। ଆରେ ଷ୍ଟାଣ୍ଡରେ ପୁରା ଗୋଟେ ଦୁଇଟା ଅଟୋ ନା ଅଛେ, ସେ ଆଗକେ ଗୋଟେ ଅଛେ, ଆର୍ ଏଇଟା ଗୋଟେ, ଆର୍ ଇଆଡ଼େ ଅଛେ ମୋର ଅଟୋ। ବୁଡ଼ି ଗଲ କି ନାଇଁ?
ନାଇଁ ଯିବା, ତାହେଲେ ଯିବା।
ତ ତାଙ୍କର ବି ବଇନି ନାଇଁ ହେବାର, ତ ଦେଖମା ବଇନି ହଉଛେ କି ନାଇଁ ଆଜି। ଏବେ ତ ଗାଇସ୍ ଭଡ଼ା ମିଲବାର ମୋକେ ଆଶା ନାଇଁ ଲାଗବାର, ତ ମୁଇଁ ଗୋଟରେ ବସିକରି ଟିକେ ଟାଇମ୍ ପାସ୍ କରସି। ଫିର୍ କିଏ ଗୋଟେ ଯଦି ଭଡ଼ା ଲାଗି ଡାକବେ ବୋଲେ ଯିମା ଆର୍ ବଇନି କର୍ମା। ପୁରା ଡିଜେଲ ପୁରା ସବୁ ଫୁଲ୍ ଅଛେ, ତ ଡିଜେଲର ଟେନସନ୍ ନାଇଁ ନା। 2 ଘଣ୍ଟା ଜଗଲା ପରେ ଭଡ଼ା ଗୋଟେ ମିଳିଲା। ନିଜର ଲୋକ ଏକା ଫୋନ୍ କରିଥିଲେ କି କାଣା ଗୋଟେ ନେବାର ଅଛି, ତ ସିଧା ଯିମା, ବଇନି କର୍ମା। ଗାଡ଼ି ତ ଲଗେଇ ଦେଇ ସାରିଛେ, ଆଉ ଟିକେ ଅଧିକ ସାମାନ ବି ଅଛି, ତ ଲୋଡ଼ କରୁଛନ୍ ଏବେ। ତ ଲୋଡ଼ କରି ସାରିଲେ ସିଧା ଯିମା ଘରକେ। ପହଞ୍ଚିକିନା ଅନଲୋଡ଼ ହଉଛେ, ତ ଅନଲୋଡ଼ ହେଇ ସାରିଲା ପରେ ସିଧା ଯିମା ଷ୍ଟାଣ୍ଡକେ। ଏନ୍ତା ବି ବର୍ଷା ଷ୍ଟାର୍ଟ ହେଇଯିବା ନା। ବର୍ତ୍ତମାନ ତ ମୁଇଁ ଷ୍ଟାଣ୍ଡରେ ଅଛେ। ଫିର୍ 200 ଟଙ୍କା ଭଡ଼ା ଦେଲେ ମୋତେ। ଏବେ ଯିବାର ଅଛି ଘରକେ। ହେନ୍ତା ବି 1 ବାଜଲା ନା, ତ ଏ ଘରକେ ଯାଇକି କାଣା ବି ଖାଇକିନା ଫିର୍ ପଲେଇ ଆଇମା 2 ବଜେ। ଅଟୋରେ ପୁରା ଝୁମରା ଲାଗଲା ନା, ତ ଘରକେ ଯିମା, ଟିକେ ମୁହଁ ମୁହାଁ ଧୋଇଲେ ଫ୍ରେଶ୍ ଲାଗ୍ବା। 2 ବାଜି ସାରିଲା ନା, ମୁଇଁ ଅଟୋ ଧରି କରି ପଲେଇ ଆଇଲି ଷ୍ଟାଣ୍ଡକେ। ଫିର୍ ମୁଇଁ ଷ୍ଟାଣ୍ଡରେ ଗାଡ଼ି ନାଇଁ ରଖଲାର କାହିଁକି କି ଗାଡ଼ି ଷ୍ଟାଣ୍ଡରେ ବହୁତ ଗୁଡ଼ା ଗାଡ଼ି ଥିଲା, ତ ମୁଇଁ ଅଲଗା ସାଇଡ଼୍ରେ ରଖିଛେ ଅଟୋକେ। ତ ଜଣେ ଲୋକ ଫୋନ୍ କରିଥିଲେ ଆର୍ ମୋତେ କହୁଥିଲେ କି 2 ଘଣ୍ଟା ପରେ ଅଟୋ ଟିକେ ମାନେ ଅଟୋ ଦରକାର ଅଛେ, ତ 2 ଘଣ୍ଟା ପରେ ଫୋନ୍ କରବି ବୋଇଲେ। ତ ମୁଇଁ ଏବେ ସାଇଡ଼୍ରେ ଅଛେ, ଆର୍ ଦୁସରା ଭଡ଼ା ମିଲୁଛେ କି ନାଇଁ ଟିକେ ଦେଖମା। ଆଜି ତ ରେଷ୍ଟ କରବା ଲାଗି ବି ଟାଇମ୍ ନାଇଁ ମିଲଲା, ମୁଇଁ ସିଧା ଖାଇଲି, ଫିର୍ ପଲେଇ ଆଇଲି। ଗୋଟେ ପରେ ଗୋଟେ ଲୋକ କାଡ଼ ହରବର ନାଇଁ ହୁଅ। ତ ଇନେ ସରିଲା ପରେ ଆକର ପଡ଼ାକେ ବି ଯିବା ଛାଡ଼ି, ତ ସିନୁ ଡାଇରେକ୍ଟ ଯିମା ଷ୍ଟାଣ୍ଡକେ। ଲୋକମାନେ ପଞ୍ଚାୟତକେ ଯାଇଥିଲେ ଚାଉଳ ଛିନବା ଲାଗି, ତ ସେମାନକେ ଆଣିଦେଲି ଚାଉଳ, ମାନେ ତାଙ୍କର ଘରେ ପହଞ୍ଚେଇ ଦେଲି ଚାଉଳ। ତ ସେନେ ମୋତେ ଗୋଟେ 150, 180 ପାଖାପାଖି ପଇସା ମିଳିଗଲା। ତ ଏବେ ଯିମା ଆର୍ ଗୋଟେ ଭଡ଼ା, ଯେନ୍ଟା କି ଗୋଟେ ଜାଗାରୁ ଯିବା କବାଟ ଗୋଟେ ଜାଗାକେ ଯିବା। ତ ଦେଖମା ସେଠି କେତେ ମିଲୁଛେ ଆରି ହଉଛି କି ନାଇଁ ଆଜି ଟାର୍ଗେଟ୍ କମ୍ପ୍ଲିଟ୍। ତ ଭାଇ ପହଞ୍ଚି ଯାଇଛେ, ଏନେ ଯିବା ସାମାନ। ତ ଇଆଡ଼େ ଲୋଡ଼ କରାହଉଛି ଦେଖ, ଲୋଡ଼ କରିକି ଦୁଇ ଲୋକ ଅଛନ୍, ହେନା ଠାରୁ ଆନବେ। ତ ଗାଇସ୍, ଏନ୍ତା କରି କିଛି ଲଦା ହେଇଛେ କବାଟ। ତ ଏଇଟା ନେଇକିନା ଯିବାର ଅଛି ଗୋଟେ ଜାଗାକେ। ଆର୍ ଏଇଟା ମୋତେ ଟିକେ ଜଲ୍ଦି କରବାର ଅଛି, କାହିଁକି ଅନ୍ଧାର ବି ହେବା ନା, ତ ଜଲ୍ଦି ଯିମା। ତ ଗାଇସ୍, ବାଟେ ବି ଟିକେ ଅଟକିବାକୁ ପଡ଼ଲା, କାହିଁ ଯେ ବୋଲେ ଏଇଟା ଭିନାଇଲ୍ ଫିନାଇଲ୍ ବି କିଣିଲେ, ତ ସେଥିର୍ଲାଗି ଟିକେ ଅଟକିବାକୁ ପଡ଼ଲା। ଆର୍ ଏ ଦେଖ ଗାଇସ୍, କେତେ ଗାଡ଼ି ଆସୁଛେ ଆଜି ଏ ଲାଇନ୍ରେ। ତ ବାକି ଦିନ ତ ଏନ୍ତା ଗାଡ଼ି ନାଇଁ ଆସେ ଏ ଲାଇନ୍ ଲଗେ, ଆଜି ତ ଟ୍ରକ୍ ମାନେ ବି ପଲେଇ ଆସୁଛେ। ଆଗକେ ପୁରା ଆଗକେ ଗୋଟେ ଟ୍ରକ୍ ଆସୁଛେ, ଏଇଟା ସବୁ ତ ହାଇବା, ଆଗକେ ବି ଗୋଟେ ଟ୍ରକ୍ ଆସୁଛେ। ତା ଗାଡ଼ି ଆସେ ନାଇଁ ଏଇ ଲାଇନ୍ରେ, ଆଜି କେନ୍ତା ଆସୁଛେ ଯେ କହି ନାଇଁ ପାରେ। ତ ଗାଇସ୍, ଏବେ ଯିମା ସିଧା ସାମାନ ଛାଡ଼ି କରି ଆଇମା। ଆର୍ ସରି ଗାଇସ୍, ଅନ୍ଧାର ହେବା ନା ବୋଲିଲି, ତ ଅନ୍ଧାର ନାଇଁ ହୁଏ। ତ ଏବେ ଟାଇମ୍ 4:30 ହେଇଛେ, ତ ହରବର ଲୋକ ଥିଲି ତ ଟାଇମ୍ ଦେଖି ନାଇଁ ପାରି, 4:30 ହେଇଛେ ଏବେ। ତ ଗାଇସ୍, ସାମାନ ଛାଡ଼ିକିନା ମୁଇଁ ଯାଉଥିଲି ଘରକେ। ତ ଘରକେ ଯାଉ ଯାଉ ଗାଇସ୍, ମୁଇଁ ଗୋଟେ ଜିନିଷ ଦେଖିଲି, ତମେ ବି ଦେଖ। ତ ଏଇଟା ଗୋଟେ ବନ୍ଧ ଗାଇସ୍, କେତେ ସୁନ୍ଦର ଦେଖାଯାଉଛି। ଆର୍ ସୁନ୍ଦର ଆରେ ବନ୍ଧ ସୁନ୍ଦର ଦେଖାଯିବାର କାରଣ ହଉଛେ ସିଢ଼ି ମାନେ।
ସିଢ଼ି ମାନେ ଏନ୍ତା ଜାଗାରେ ସିଢ଼ି ମାନେ ବନା ହେଇଛେ, ତିନିଟା ଚାରିଟା ସିଢ଼ି ଅଛି, ଆର୍ ପାଣି ବି ଟିକେ ଅଧିକା ଅଛି, ତ ବହୁତ ସୁନ୍ଦର ଦେଖାଯାଉଛେ। ତ ଏଇଟା ଦେଖିଲା ପରେ ମତେ ବି ମୋର ଛୁଆ ବେଲର କଥା ଟିକେ ମନେ ପଡ଼ିଗଲା କି ଆମେ ବି ଯେନ୍ତା ଆମର ଗାଁର ବନ୍ଧରେ ଗାଧା। ଭାଇ, ମତେ ତ ଟିକେ ଗାଧ ପର ଲାଗଲା ନା, ଫିର ବି ନାଇଁ ଗାଧୁ, ଟିକେ ପାଣି ଫାଣି ଟିକେ ଛୁଇଁ ଦେଖବା କେନ୍ତା ଲାଗୁଛେ। ମୁହଁ ମୁହାଁ ଟିକେ ଧୋଇମା। ହେନ୍ତା ବି ଗାଡ଼ିରେ ବୁଲି ବୁଲି କରି ଟିକେ ଟାୟାର୍ଡ ହେଇଯାଇଥିଲି ନା। ଆର୍ ଦେଖ ଗାଇସ୍, ହାଫ୍ ପ୍ୟାଣ୍ଟ ପିନ୍ଧିଛେ ମୁଇଁ ଆଜି, କାହିଁକି ଅଟୋ ଭିତରେ ବସିଥିଲେ ଗରମ ଲାଗ୍ସି, ତ ହାଫ୍ ପ୍ୟାଣ୍ଟ ବି ଅଧିକା ପିନ୍ଧିଛି ମୁଇଁ। ତ ଇନୁ ସିଧା ଯିମା ଷ୍ଟାଣ୍ଡକେ, ଆରେ ଅନ୍ଧାର ବି ତ ନାଇଁ ହେଲା ତା, ବେଲ ହେ ପାଖେ ଅଛି ଏବେ। ତ ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛେ ପୁରା। ଖେତ ଇଆଡ଼େ ଅଛେ, ସିଆଡ଼େ ବି ତୁଷା ତୁଷି ଚାଲିଛେ। ମୁଇଁ ଏବେ ଏବେ ଜଷ୍ଟ ପହଞ୍ଚିଲି ଆର୍ ମୋର ଅଟୋନେ ବସିଛେ, ଆର୍ ଟାଇମ୍ ବି ହେଲା ନା 6 ବାଜୁଥିବା। ତ ଗାଇସ୍, ଏବେ ମୁଇଁ ଗୋଟେ ଭଡ଼ା ଯାଇଥିଲି, ତ ଗୋଟେ 10 କିଲୋମିଟର ଯାଇଥିବି, ଅପ୍ ଆଣ୍ଡ ଡାଉନ୍ 20 କିଲୋମିଟର ହେବା କି କମ୍ ବି ହେଇପାରେ, ବେଶୀ ତ କିଛି ଆଇଡ଼ିଆ ନାହିଁ। ତ ଗାଇସ୍, ମତେ ମିଳିଲା ସେନରଟା 500 ଟଙ୍କା ଭଡ଼ା। ତ ମୁଇଁ ଆଜି ମୋର ଟାର୍ଗେଟ୍ କମ୍ପ୍ଲିଟ୍ କରିଦେଇଛେ ଗାଇସ୍, ବେଶୀ ଖୁସି ଲାଗୁଛେ। ତ ଆମର ଗାଁ ଯେନ୍ ଚାଉଳ ମାନେ ନେଇଥିଲେ ସେଟା 200 ଟଙ୍କା, ତ ସକାଲେ ଯେନ୍ ଯାଇଥିଲି ପ୍ଲାଇବୋର୍ଡ଼ ମାନେ ସେଟା 200 ଟଙ୍କା, 400, ଆର୍ ଏଇଟା 500, ଟୋଟାଲ୍ 900 ଟଙ୍କା ଇନକମ୍ ହେଇଛେ। ମାତ୍ର 400 ଟଙ୍କା ଅଧିକା ଇନକମ୍ କଲି ମୁଇଁ ଆଜି। ତ ଟାର୍ଗେଟରୁ 400 ଟଙ୍କା ଅଧିକା ଇନକମ୍ କଲି, ତ ବେଶୀ ଖୁସି ଲାଗୁଛେ। ତ ଫାର୍ଷ୍ଟ ଟାଇମ୍ ମୁଇଁ ଏଟା ମୋର ଟାର୍ଗେଟ୍ କମ୍ପ୍ଲିଟ୍ କରୁଛେ ଆର୍ ବହୁତ ଖୁସି ଲାଗୁଛେ। ଗଲା ଥର ଟିକେ କମ୍ପ୍ଲିଟ୍ ନାଇଁ କରିପାରିଥାଇ, ତ ଟିକେ ମନ ଦୁଃଖ ଲାଗୁଥିଲା। ତ ଆଜି ମୁଇଁ ବେଶୀ ଖୁସି ଅଛେ ଫୁଲ୍। ଆର୍ ଚେହେରା ଦେଖିଲେ ତ ଜାଣିପାରୁଥିବ କି ମୁଇଁ କେନ୍ତା ସ୍ମାଇଲ୍ ଆସୁଛେ। ତ ଗାଇସ୍, ସନସେଟ୍ ବି ହେଇ ଆଇଲା ନା, ଏନ୍ତା ବି ଟିକେ ଆର୍ ଟିକେ ପରେ ଅନ୍ଧାର ହେବା। ତ ଆର୍ ତ ଭଡ଼ା ମିଲବାର ଚାନ୍ସ ନାଇଁ ନା, କାହିଁକି 6 ବାଜିଲା ପରେ ଆର୍ ଭଡ଼ା ମିଲବାଟା କି କଷ୍ଟ। ତ ସିଧା ଯିମି ଘରକେ ଏବେ। ତ ଆଜିର ଭିଡ଼ିଓ ଏନେ ବନ୍ଦ କର୍ମା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର। ମିଲମା ଆର୍ ଗୋଟେ ନୂଆ ବ୍ଲଗ୍ ନେ। Bye bye.